ନମସ୍କାର, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ତେବେ ଆରମ୍ଭ କରିବା ଆମର ଇନଭେଷ୍ଟମେଣ୍ଟ ଗୁରୁର ସେଗମେଣ୍ଟ ଯାହା ଆମେ ଆଜି ରଖିଛୁ। ଏଥିରେ ଟପିକ୍ ୱେଲ୍ଥ କ୍ରିଏସନ୍, ୱେଲ୍ଥ କିଭଳି କ୍ରିଏଟ୍ ହୁଏ, ୱେଲ୍ଥ କ୍ରିଏସନର ମାନେ କ'ଣ, ଇଏ ତମାମ ତଥ୍ୟ ଆପଣଙ୍କୁ ଆଜି କହିବେ ଯେ ଆମର ଏକ୍ସପର୍ଟ ବସିଛନ୍ତି ସର୍ଟିଫାଇଡ୍ ଫାଇନାନ୍ସିଆଲ ପ୍ଲାନର ରୂପ କୁମାର ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପ୍ରଧାନ, ୱେଲ୍ଥ କ୍ରିଏସନ୍ ୟା ମାନେ ପ୍ରକୃତରେ କ'ଣ ବୁଝିବାକୁ ପଡ଼ିବ, ଲୋକ କ'ଣ ବୁଝିବେ ଯେ ୱେଲ୍ଥ କ୍ରିଏସନ୍ ହିଁ କ'ଣ?
ଦେଖନ୍ତୁ, ୱେଲ୍ଥ କ୍ରିଏସନ୍ ଯେତେବେଳେ ଆମେ କହୁଛେ, ସେତେବେଳେ ଲୋକମାନେ ଗୋଟେ କନଫ୍ୟୁଜ୍ ରହନ୍ତି ଯେ ୱେଲ୍ଥ ମାନେ ବହୁତ କିଛି ଧନ ସମ୍ପତ୍ତି ହେଇଗଲେ ୱେଲ୍ଥ କ୍ରିଏଟ୍ ହେଇଯାଏ। ପ୍ରକୃତ କଥା ହେଉଛି, ୱେଲ୍ଥ ତିଆରି ହେବାର ପ୍ରୋସେସକୁ ଯଦି ଆପଣ ଲକ୍ଷ୍ୟ କରିବେ, ପ୍ରଥମେ ଆମେ ଯେତେବେଳେ କିଛି ରୋଜଗାର କରୁଛେ, ରୋଜଗାରରୁ ଆମେ ଖର୍ଚ୍ଚ କରୁଛେ, ଖର୍ଚ୍ଚ କରିସାରିଲା ପରେ ସେଥିରୁ କିଛି ପଇସା ସଞ୍ଚୟ କରୁଛେ, ସଞ୍ଚୟ ହେଲା ପରେ ତାକୁ ଇନଭେଷ୍ଟମେଣ୍ଟ କରୁଛେ।
ଆଚ୍ଛା।
ଯଦି ଆମେ ଇନଭେଷ୍ଟମେଣ୍ଟ ନ କରୁଛେ, ତାହେଲେ ୱେଲ୍ଥ କ୍ରିଏସନ୍ ହେଇପାରିବ ନାହିଁ। ଯଦି ଆପଣ ୱେଲ୍ଥ କ୍ରିଏସନ୍ର ପ୍ରୋସେସକୁ ଦେଖିବେ, ଯେକୌଣସି ଆପଣ ଖେଳ ଖେଳନ୍ତୁ, ଧରାଯାଉ ଆପଣ ଫୁଟବଲ ଖେଳୁଛନ୍ତି, ହକି ଖେଳୁଛନ୍ତି କିମ୍ବା କ୍ରିକେଟ ଖେଳୁଛନ୍ତି, ପ୍ରତ୍ୟେକ ଖେଳର କିଛି ନା କିଛି ନିୟମ ଅଛି ଆଉ ସେ ନିୟମକୁ ମାନିକି ଚାଲିବାକୁ ପଡ଼ିବ। ତେଣୁ ଯଦି ୱେଲ୍ଥ କ୍ରିଏସନ୍ର ପ୍ରୋସେସର ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ସେ ରୁଲ୍ସକୁ ଯଦି ଆପଣ ନ ବୁଝିବେ ଆଉ ତାକୁ ଯଦି ଫଲୋ ନ କରିବେ, ହୁଏତ ଆପଣ ୱେଲ୍ଥ କ୍ରିଏସନ୍ କରିପାରିବେ।
ତାହେଲେ ଜଣେ ୱେଲ୍ଥ କ୍ରିଏଟ୍ କରିବ ହିଁ କେମିତି?
ହଁ, ୱେଲ୍ଥ କ୍ରିଏଟ୍ କରିବା ପୂର୍ବରୁ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ସିଏ ୱେଲ୍ଥ କ୍ରିଏଟିଂ ଆସେଟ୍ରେ ନିବେଶ କରୁଛନ୍ତି ନା ନାହିଁ।
ଆଚ୍ଛା,
ଯଦି ଆସେଟ୍କୁ ଆପଣ ଦୁଇ ଭାଗରେ ବିଭକ୍ତ
ମାନେ ଆପଣ କହୁଛନ୍ତି ଯଦି ପ୍ରପର ଆସେଟ୍ରେ ନିବେଶ ବି ନ କରାଯାଏ ତାହେଲେ ୱେଲ୍ଥ କ୍ରିଏଟ୍ ହେବ ନାହିଁ।
ହେଇପାରିବ ନାହିଁ।
ଓକେ।
ୟାର ଉତ୍ତର ମୁଁ ଆପଣଙ୍କୁ ଏଇଠି କହିବା ପାଇଁ ଚାହୁଁଛି, ଯେଉଁ ସ୍କିମ୍ ଗୁଡ଼ାକ ଅଛି ମାର୍କେଟରେ, ସେ ସ୍କିମ୍କୁ ଯଦି ଦେଖିବେ, ବିଗତ 20-30 ବର୍ଷ ତଥ୍ୟକୁ ଯଦି ଆନାଲିସିସ୍ କରିବେ, ଦୁଇ ପ୍ରକାର ଆସେଟ୍ ଆପଣ ଦେଖିବେ। ଗୋଟେ ହେଉଛି ସିକ୍ୟୁର୍ଡ ଆସେଟ୍, ଗୋଟେ ହେଉଛି ଗ୍ରୋଥ ଓରିଏଣ୍ଟେଡ୍ ଆସେଟ୍। ସିକ୍ୟୁର୍ଡ ଆସେଟ୍ ଧରାଯାଉ ଆପଣ PPF ନେଉଛନ୍ତି କିମ୍ବା ଲାଇଫ୍ ଇନ୍ସୁରାନ୍ସ ପଲିସି ନେଉଛନ୍ତି କିମ୍ବା ଧରାଯାଉ NSC ନେଉଛନ୍ତି, KVP ନେଉଛନ୍ତି, ଏସବୁ ସବୁ ସ୍କିମ୍ ନେଉଛନ୍ତି। ଏ ସ୍କିମ୍ରେ ଆପଣଙ୍କର ୱେଲ୍ଥ କ୍ରିଏଟିଂ ହେଇପାରିବ ନାହିଁ, ୱେଲ୍ଥ ସୃଷ୍ଟି ହେଇପାରିବ ନାହିଁ।
ଆଚ୍ଛା। ଓକେ।
କାରଣ ଏଇ ଯେଉଁ ସିକ୍ୟୁର୍ଡ ଆସେଟ୍ରେ ନିବେଶକାରୀ ସବୁବେଳେ ଚେଷ୍ଟା କରନ୍ତି ଯେ ମୋର ଯେଉଁ ମୂଳଧନ ଅଛି, ସେ ୱେଲ୍ଥର ପ୍ରିଜର୍ଭେସନ୍, ମୂଳଧନର କୌଣସି କ୍ଷତି ନ ହଉ। ଆଉ ଯେହେତୁ ୱେଲ୍ଥର ଯେଉଁ ରିଟର୍ଣ୍ଣ ମିଳୁଛି ଏଇ ସିକ୍ୟୁର୍ଡ ଆସେଟ୍ରେ, ଇଏ ଆସେଟ୍ ଉପରେ ଇନଫ୍ଲାସନର ଯେଉଁ ପ୍ରଭାବ ରହେ, ଆମେ ଫାଇନାନ୍ସିଆଲ ଲାଙ୍ଗୁଏଜରେ ତାକୁ କହୁ ରିଅଲ ରିଟର୍ଣ୍ଣ। ରିଅଲ ରିଟର୍ଣ୍ଣ ଆପଣମାନଙ୍କୁ ବୁଝେଇ ଦେବା ପାଇଁ ଚାହେଁ, ଯେଉଁ ସୁଧହାର ଆପଣ ପାଉଛନ୍ତି ତାହା ଦେହରୁ ଯଦି ଇନଫ୍ଲାସନକୁ ଆପଣ ମାଇନସ୍ କରିବେ, ତାହେଲେ ଯେଉଁ ରିଟର୍ଣ୍ଣ ମିଳିବ, ବେଳେବେଳେ ଏଇ କ୍ଷେତ୍ରରେ ସିକ୍ୟୁର୍ଡ ଆସେଟ୍ରେ ନେଗେଟିଭ୍ ହୁଏ। ତେଣୁ ଏ ସିକ୍ୟୁର୍ଡ ଆସେଟ୍ ଆଉ ଯେତେବେଳେ ଗ୍ରୋଥ ଓରିଏଣ୍ଟେଡ୍ ଆସେଟ୍କୁ ଆପଣ ଆସିବେ, ଏଠି ଆପଣ ପ୍ରଶ୍ନ କରିପାରନ୍ତି ଯେ ଗ୍ରୋଥ ଓରିଏଣ୍ଟେଡ୍ ଆସେଟ୍ କେଉଁ ଗୁଡ଼ିକ?
ବିଲକୁଲ।
ଏ ଜାଗାରେ ଆପଣ ଯଦି
କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ପ୍ରଧାନ, ଆମେ ଇଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବୁ, ଲୋକମାନେ ମଧ୍ୟ ଜାଣୁଥିବେ ଯେ what is asset and liabilities?
ହଁ, ଏଇଟା ଗୋଟେ ଆପଣ ଭଲ ପ୍ରଶ୍ନ ପଚାରିଲେ। ଆସେଟ୍ ଆଣ୍ଡ ଲାଇବିଲିଟିଜ୍। ଲାଇବିଲିଟିରେ ଯଦି ଆପଣଙ୍କ ଭାଷାରେ ମୁଁ ବୁଝିବାକୁ ଚାହିଁବି, ଆପଣ ପକେଟରୁ ବାହାରକୁ ପଇସା ଯାଉଛି। ଆପଣ ଯେଉଁ ଋଣ କରିଛନ୍ତି ତା ପାଇଁ ମାସକୁ EMI ଦେଉଛନ୍ତି, ଋଣ ସୁଧିବା ପାଇଁ ସୁଯୋଗ ମାନେ ପରିଶୋଧ କରିବା ପାଇଁ ପଇସା ଦେଉଛନ୍ତି। ଆସେଟ୍ ଯେଉଁଟା ଆପଣଙ୍କ ପକେଟକୁ ପଇସା ଆସିବ, ମାନେ ଆପଣ ଏମିତି କ'ଣ ଆସେଟ୍ ତିଆରି କରିଛନ୍ତି ଯେଉଁଠିକି ଆପଣଙ୍କ ପକେଟକୁ କିଛି ପଇସା ଆସିବ। ୱେଲ୍ଥ କ୍ରିଏଟିଂ ଆସେଟ୍ର ମିନିଂ ହେଉଛି ଯେଉଁ ଆସେଟ୍ ଆପଣ ତିଆରି କରିବେ ସେଠି ଆପଣଙ୍କ ପାଖକୁ କେମିତି ପଇସା ଆସିବ। ତେଣୁ ଯେତେବେଳେ ଆମେ ଦେଖୁଛେ ଯେ ସିକ୍ୟୁର୍ଡ ଆସେଟ୍ ଆଉ ଗ୍ରୋଥ ଓରିଏଣ୍ଟେଡ୍ ଆସେଟ୍ ଦେଖୁଛନ୍ତି, ଯଦି ବିଗତ ବର୍ଷର ତଥ୍ୟ 30-40 ବର୍ଷ ତଥ୍ୟକୁ ଦେଖିବେ, ତାହେଲେ ପ୍ରଥମ ଗୋଟେ ଆସେଟ୍ ହେଉଛି ଯେଉଁଟା ବହୁତ ବଡ଼ ଆସେଟ୍ ଯେ ବିଜନେସ୍। ଆପଣ ଯଦି ବିଜନେସ୍ କରୁଛନ୍ତି ଆଉ ସେ ବିଜନେସ୍ ଆପଣଙ୍କୁ ବର୍ଷକୁ 100 କୋଟି ଟଙ୍କାର ଟର୍ଣ୍ଣଓଭର ଦେଉଛି, ସିଏ ଆସେଟ୍ରେ ଆପଣ ଜଲ୍ଦି ୱେଲ୍ଦି ପର୍ସନ୍ ହେଇପାରିବା, ୱେଲ୍ଥ କ୍ରିଏଟେସନ୍ କରିପାରିବେ। ଦ୍ୱିତୀୟ ଆସେଟ୍ ଆସିବ ରିଅଲ ଇଷ୍ଟେଟ୍ ବା ଜାଗା ବାଡ଼ି, ଘରଦ୍ୱାର, ଫ୍ଲାଟ୍ ଆପଣ ଯେଉଁ କିଣୁଛନ୍ତି, ସେଥିରେ ଆପଣଙ୍କର ୱେଲ୍ଥ ବଢ଼ିପାରିବ। ତୃତୀୟ ଆସେଟ୍ ଯଦି ଗ୍ରୋଥ ଓରିଏଣ୍ଟେଡ୍ ଯଦି ଦେଖିବେ, ଇକ୍ୱିଟି କିମ୍ବା ଇକ୍ୱିଟି ଓରିଏଣ୍ଟେଡ୍ ମ୍ୟୁଚୁଆଲ ଫଣ୍ଡସ୍।
ଏଇ ତିନୋଟି ଆସେଟ୍ ଯଦି ଆପଣ ନ ନେଉଛନ୍ତି, ଏ ତିନୋଟି ଭିତରୁ କେଉଁଟା ବି ଆପଣ ନ ନେଉଛନ୍ତି, ଧରାଯାଉ ବିଜନେସ୍ ଆପଣ କରୁନାହାନ୍ତି, ବିଜନେସ୍ କରିବା ପାଇଁ ବି ବହୁତ ରିସ୍କ ଦରକାର, ବିଜନେସ୍ର ଅନସର୍ଟେନିଟି ଅଛି, ବିଜନେସ୍ କରିବା ପାଇଁ ବି ପଇସା ଦରକାର। ରିଅଲ ଇଷ୍ଟେଟ୍ରେ ନିବେଶ କରିବା ପାଇଁ ସେମିତି ଗୋଟେ ବଡ଼ ପଇସା ହେଲେ ଆପଣ ନିବେଶ କରିପାରିବେ, ନହେଲେ ଆପଣ ନିବେଶ ଗୋଟେ ଜାଗା କି ଘର କିଣିପାରିବେନି। ଇକ୍ୱିଟି କିମ୍ବା ଇକ୍ୱିଟି ଓରିଏଣ୍ଟେଡ୍ ମ୍ୟୁଚୁଆଲ ଫଣ୍ଡରେ ଯଦି ଆପଣ ନିବେଶ କରୁଛନ୍ତି, ଆଉ ଏ ତିନିଟାକ ଆସେଟ୍ କ୍ଲାସ୍ରେ ଯଦି 15% ପାଖାପାଖି ଆପଣଙ୍କର ରିଟର୍ଣ୍ଣ ମିଳୁଛି, ତାହେଲେ ହୁଏତ ଆପଣ ଆଉ ୱେଲ୍ଥ କ୍ରିଏଟ୍ କରିପାରିବେ ଏଇ ୱେଲ୍ଥ କ୍ରିଏଟିଂ ଆସେଟ୍ରେ। ଅନେକ ଦର୍ଶକମାନଙ୍କ ବନ୍ଧୁମାନଙ୍କୁ ମୁଁ କହିବି, ଯେଉଁମାନେ ପ୍ରୋଗ୍ରାମ ଦେଖୁଛନ୍ତି, ପ୍ରଥମେ ଆପଣ ଦେଖନ୍ତୁ, ଯଦି ୱେଲ୍ଦି ହେବା ପାଇଁ ଚାହୁଁଛନ୍ତି, ସିକ୍ୟୁର୍ଡ ଆସେଟ୍ରେ ଆପଣ ୱେଲ୍ଦି ପର୍ସନ୍ ବା ୱେଲ୍ଥ କ୍ରିଏଟ୍ କରିପାରିବେ ନାହିଁ। କିନ୍ତୁ ୱେଲ୍ଥ କ୍ରିଏଟିଂ ଆସେଟ୍କୁ ଯେତେବେଳେ ଯାଉଛନ୍ତି, ବିଜନେସ୍ ହଉ, ଆପଣଙ୍କର ରିଅଲ ଇଷ୍ଟେଟ୍ ହଉ କିମ୍ବା ଆପଣଙ୍କ ଇକ୍ୱିଟି ଓରିଏଣ୍ଟେଡ୍ ମ୍ୟୁଚୁଆଲ ଫଣ୍ଡସ୍ ହଉ, ଇଏ ସ୍କିମ୍ ମାଧ୍ୟମରେ ଯେତେବେଳେ ଆପଣ ଯାଉଛନ୍ତି, 10-15% ଆପଣ ରିଟର୍ଣ୍ଣ ପାଉଛନ୍ତି, ସେ ଜାଗାରେ ଆପଣ ୱେଲ୍ଥ କ୍ରିଏଟ୍ କରିପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଇଏ ଯେଉଁ ୱେଲ୍ଥ କ୍ରିଏସନର ଯେଉଁ ଗେମ୍ ବା ଯେଉଁ ଖେଳ, ୟାର କିଛି ନୀତି ନିୟମ ଅଛି। ଅନେକ ଲୋକ କ'ଣ ଭାବନ୍ତି ଯେ ମୁଁ ଗୋଟେ SIP ନେଇଛି, ମାର୍କେଟ ଡାଉନ୍ ହେଇଗଲା, ମୁଁ 2 ବର୍ଷ ପରେ ବନ୍ଦ କରିଦେବି, କିମ୍ବା ରିଅଲ ଇଷ୍ଟେଟ୍ରେ ଭାବୁଛି ମୁଁ ନିବେଶ କରିନେବି, ଏ ରିଅଲ ଇଷ୍ଟେଟ୍ ବିକିଦେବି। ଦେଖନ୍ତୁ, ୱେଲ୍ଥ କ୍ରିଏଟ୍ ହେବା ପାଇଁ ମିନିମମ୍ 10-15 ବର୍ଷର ସମୟ ଆବଶ୍ୟକତା ଅଛି। ଯଦି 10-15 ବର୍ଷ ଆପଣ କୌଣସି ବିଜନେସ୍ ଗୋଟେ ଦିନରେ ଠିଆ ହେଇପାରିବ ନାହିଁ, ଏଠି ସମୟ ବି ଲାଗେ। ରିଅଲ ଇଷ୍ଟେଟ୍ରେ ଆପଣ ଯଦି ନିବେଶ କରୁଛନ୍ତି, ସେ ଜାଗା ବାଡ଼ି ବଢ଼ିବା ପାଇଁ ବି ସମୟ ଲାଗିବ। ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଯେତେବେଳେ ଆପଣ ନିବେଶ କରୁଛନ୍ତି, ସିଏ ବି 10-15 ବର୍ଷ ଯଦି ନ ରଖୁଛନ୍ତି, ହୁଏତ ଆପଣଙ୍କର ୱେଲ୍ଥ କ୍ରିଏଟ୍ ହେଇପାରିବ ନାହିଁ।
ଓକେ।
ତେଣୁ ଏ କ୍ଷେତ୍ରରେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଯେଉଁ ନିବେଶ କରୁଛି, ସେ ନିବେଶରେ କେଉଁ ଗୁଡ଼ିକ ମୋର ସିକ୍ୟୁର୍ଡ ଆସେଟ୍ରେ ମୁଁ ନିବେଶ କରୁଛି, ଯେଉଁଠି ମୁଁ ଆପଣଙ୍କର କ୍ୟାପିଟାଲକୁ ପ୍ରୋଟେକ୍ସନ୍ ରଖିକି କିଛି ରିଟର୍ଣ୍ଣ ପାଇବେ, ଆଉ ହେଉଛି ଗ୍ରୋଥ ଓରିଏଣ୍ଟେଡ୍ ଆସେଟ୍ରେ ଯେଉଁ ମୁଁ କହିଲି, ସେଥିରେ ଆପଣ।
କିନ୍ତୁ ଇଏ ନିବେଶ କରିବା ଭିତରେ ଧରନ୍ତୁ ମୁଁ ଚାକିରି କରିଛି ଏବଂ ମୋର ଯଦି ସାଲାରୀ ଇନକ୍ରିଜ୍ ହେଲା, ମୋର ଇନକମ୍ ବଢ଼ିଲା, ମୋର ଆୟ ବଢ଼ିଲା, ତାହେଲେ ମୋତେ କ'ଣ କରିବା ଦରକାର?
ଦେଖନ୍ତୁ, ଅନେକ ଲୋକଙ୍କର ଯେତେବେଳେ ଇନକମ୍ ବଢ଼ିଯାଏ, ସିଏ ହଠାତ୍ ଭାବନ୍ତି, ଗୋଟେ ସେଲିବ୍ରେଟ୍ କରନ୍ତି, ମୋର ଗୋଟେ ଇନକମ୍ ବଢ଼ିଗଲା, ମୁଁ ସେଲିବ୍ରେଟ୍ କରିବି ଆଜି, ଖର୍ଚ୍ଚ ବି ବଢ଼େଇ ଦିଅନ୍ତି।
ରାଇଟ୍, ହଁ, କିମ୍ବା ଖର୍ଚ୍ଚ ବି ବଢ଼େଇ ଦିଅନ୍ତି।
ପ୍ରକୃତ କଥା ହେଉଛି, ଆପଣ ଯେତେବେଳେ କୌଣସି ଲୋକ ସାଙ୍ଗସାଥି ସହିତ ମିଶୁଛନ୍ତି, ସେତେବେଳେ ଆପଣ ପଚାରୁଛନ୍ତି, ତୋର ଇନକମ୍ କେତେ, ତୁ କେତେ ବଢ଼ିଲା। କେବେ ହେଲେ ଆପଣ ପଚାରୁନାହାନ୍ତି ଯେ ତୋର ନେଟୱାର୍ଥ କେତେ, asset liability minus liability.
Net worth କ'ଣ ଶ୍ରୀଯୁକ୍ତ ପ୍ରଧାନ?
ନେଟୱାର୍ଥର ଅର୍ଥାତ୍ ହେଉଛି ଆସେଟ୍ ମାଇନସ୍ ଲାଇବିଲିଟି।
ଓକେ,
ଆପଣଙ୍କର ଲାଇବିଲିଟି ମାନେ କେତେ ଆପଣ ମାସକୁ ଋଣ ପରିଶୋଧ କରୁଛନ୍ତି, EMI ଆକାରରେ କିଛି ଋଣ ନେଇଛନ୍ତି। ଆସେଟ୍ ମାନେ ଯେଉଁ ଆସେଟ୍ ଆପଣ କ୍ରିଏଟ୍ କରିଛନ୍ତି। ଧରାଯାଉ ଆପଣଙ୍କୁ ବୁଝେଇବା ପାଇଁ ଚାହୁଁଛି, ଆପଣ ଯଦି ଭାବୁଛନ୍ତି ଗୋଟେ ଆପଲ୍ ଆଇଫୋନ୍ କିଣିଲି 50,000 ଟଙ୍କା ଦେଇ, ଆପଣ ଭାବୁଥିବେ ସେଇଟା ଆସେଟ୍, ସେଇଟା ଆସେଟ୍ ନୁହଁ।
ନୁହେଁ।
ଯଦି ଆପଣ ମ୍ୟୁଚୁଆଲ ଫଣ୍ଡରେ 50,000 ନିବେଶ କରିଛନ୍ତି, ସେଇଟା ହେଉଛି ଆସେଟ୍। ଆସେଟ୍ ଆଉ ଲାଇବିଲିଟି ଭିତରେ ଯେଉଁ ଆସେଟ୍ର ମିନିଂ କ'ଣ ନା, ଯେଉଁ ନିବେଶରେ ନିବେଶ କରି କିମ୍ବା EMI ଦେଇ, ଧରାଯାଉ ଆପଣ ଗୋଟେ ଘର କିଣିଲେ, EMI ଶେଷ ହେବା ପରେ ସେଇଟା ଗୋଟେ ଆସେଟ୍ରେ ପରିବର୍ତ୍ତନ ଆପଣଙ୍କ ପାଇଁ ହେଉଛି। ତେଣୁ ଯଦି ଆସେଟ୍ ଆଉ ଲାଇବିଲିଟିର ଫରକ ଆପଣ ନ ବୁଝିଛନ୍ତି, ଆପଣ ଧରାଯାଉ ଅନେକ ଲୋକ ଭାବନ୍ତି ଯେ ପର୍ସନାଲ ଲୋନ୍ ନେଇକି ମୁଁ ଗୋଟେ ଫରେନ୍ ଭ୍ୟାକେସନ୍ ଯିବି କିମ୍ବା କ୍ରେଡ଼ିଟ୍ କାର୍ଡ଼ରେ ଲୋନ୍ରେ ମୁଁ କିଛି ଜିନିଷ କିଣିଦେବି। ଇଏ ସବୁ ଆସେଟ୍ ନୁହଁ। କ୍ରେଡ଼ିଟ୍ କାର୍ଡ଼ ହେଉ, ପର୍ସନାଲ ଲୋନ୍ ହେଉ, ଏସବୁ ଲୋନ୍ ଯେଉଁ ଆପଣ ନେଇ କିଛି ଜିନିଷ କିଣୁଛନ୍ତି କି ସେଥିରେ ଆପଣ କନଜମ୍ପସନ୍ ଉପରେ ଫୋକସ୍ କରୁଛନ୍ତି, କୌଣସି ଆସେଟ୍ କ୍ରିଏଟ୍ ହେଇପାରୁ ନାହିଁ। ଯଦି ଆପଣ ଲୋନ୍ କରି, ଧର ଏଜୁକେସନ୍ ଲୋନ୍ ନେଇକି ଆପଣ ପୁଅକୁ ପାଠ ପଢ଼େଇଲେ, ସେଠି ଗୋଟେ ଆସେଟ୍ ତିଆରି ହେଉଛି। ଧରାଯାଉ ଆପଣ ହାଉସିଂ ଲୋନ୍ ନେଲେ, ଗୋଟେ ଘର ତିଆରି କଲେ, ସେଠି ଗୋଟେ ଆସେଟ୍ ତିଆରି ହେଉଛି। ତେଣୁ ଏ ଆସେଟ୍ ଆଉ ଲାଇବିଲିଟିର ଯେଉଁ ତଫାତ୍, ଆସେଟ୍ ମାଇନସ୍ ଲାଇବିଲିଟି, ଯେଉଁ ନେଟୱାର୍ଥ ଆପଣଙ୍କର, ଜଣେ ଲୋକ ଯେତେବେଳେ ରୋଜଗାର ଆରମ୍ଭ କରୁଛି 25 ବର୍ଷ ଆରମ୍ଭରୁ, ଆସ୍ତେ ଆସ୍ତେ ନେଟୱାର୍ଥଟା ବଢ଼ିବା ଦରକାର। କିନ୍ତୁ ଯଦି ନେଟୱାର୍ଥ ନ ବଢ଼ୁଛି, ହୁଏତ ଅନେକ ଲୋକ 15 ବର୍ଷ ପରେ ଲକ୍ଷେ ଟଙ୍କା ଦରମା ପାଉଥିବେ, କିନ୍ତୁ ତାଙ୍କର ନେଟୱାର୍ଥ କିଛି ନଥାଏ। ବେଳେବେଳେ ଅନେକ ଲୋକଙ୍କ ସହିତ ଆଲୋଚନା ବେଳେ ଜଣାପଡ଼େ। ତେଣୁ ଏଠି ଆପଣଙ୍କୁ ଦେଖିବାକୁ ପଡ଼ିବ ନେଟୱାର୍ଥ କେମିତି ବଢ଼ିବା ଦରକାର। ଅତୀତ କ'ଣ ହେବ ନା, ଆପଣ ରୋଜଗାର କରୁଥିବେ, ଆସେଟ୍ ଲାଇବିଲିଟିର।
ମାନେ 15 ବର୍ଷରୁ ବି ଅଧିକ କାମ କରିସାରିବେଣି କିନ୍ତୁ ନେଟୱାର୍ଥ ବଢୁନଥିବ।
ହଁ, ଅନେକ ଲୋକ ବି ଅଛନ୍ତି ଯେ ସବୁବେଳେ ଆମେ କ'ଣ କରୁଛେ ନା, ଆମେ ସବୁବେଳେ ଇନକମ୍ ଉପରେ ଫୋକସ୍ କରୁଛେ, କେତେ ଇନକମ୍ ଆସିଲା ସେଇ ଅନୁସାରେ ଖର୍ଚ୍ଚ ହେଉଛି।
ହଁ,
କିନ୍ତୁ ଇନକମ୍ ଫୋକସ୍ ନ କରି ଯଦି ଆପଣ ନେଟୱାର୍ଥକୁ ଫୋକସ୍ କରିବେ ଯେ ମୋର ନେଟୱାର୍ଥ କେତେ ବଢ଼ୁଛି, ମୋର କେତେ ଆସେଟ୍ ବଢ଼ୁଛି ଭବିଷ୍ୟତରେ, ଯଦି ତାକୁ ଯଦି ଫୋକସ୍ ନ କରନ୍ତି, ତାହେଲେ ହୁଏତ ଆପଣ ୱେଲ୍ଥ କ୍ରିଏଟ୍ କରିପାରିବେନି। କାହିଁକି ଇନକମ୍ ଉପରେ ଫୋକସ୍ କରୁଛନ୍ତି ନା, ଇନକମ୍ରେ ଫୋକସ୍ କରିଲେ ଯଦି ଇନକମ୍ର ଯେଉଁ ଇନଫ୍ଲୋ, କେତେ ଇନକମ୍ ଆସୁଛି ଆଉ ଆଉଟଫ୍ଲୋର ତାର ଯେଉଁ ରିଲେସନସିପ୍କୁ ଆପଣ ନ ବୁଝିବେ, ଆଉ ଆଉଟଫ୍ଲୋର ବେଳେ ଆପଣଙ୍କୁ ଦେଖିବାକୁ ପଡ଼ିବ ସେଇ ଯେଉଁ ଆଉଟଫ୍ଲୋରୁ ଇନକମ୍ରୁ ମୁଁ କେତେ ପଇସା ସିକ୍ୟୁର୍ଡ ଆସେଟ୍ରେ ନିବେଶ କରୁଛି, କେତେ ପଇସା ଗ୍ରୋଥ ଆସେଟ୍ରେ ନିବେଶ କରୁଛି। ଯଦି ଆପଣଙ୍କର କୌଣସି ନିବେଶ ଗ୍ରୋଥ ଆସେଟ୍ରେ ହେଉନାହିଁ, ହୁଏତ ଆପଣ ୱେଲ୍ଥ କ୍ରିଏସନ୍ କରିପାରିବେ ନାହିଁ।
ନାହିଁ, ଓକେ।
ତେଣୁ ଏ ଜାଗାରେ ଆପଣଙ୍କୁ ଦେଖିବାକୁ ପଡ଼ିବ, ଆସେଟ୍ ଆଉ ଲାଏବିଲିଟିର ତଫାତ ଦେଖିବାକୁ ପଡ଼ିବ। ଆଉ ସବୁବେଳେ ମନେ ରଖନ୍ତୁ ଯେ ଯେପର୍ଯ୍ୟନ୍ତ ଗ୍ରୋଥ ଆସେଟ୍ରେ ଆପଣ ନ ଯାଇଛନ୍ତି, ଆପଣ ୱେଲ୍ଥ କ୍ରିଏଟ୍ କରିପାରିବେ ନାହିଁ।
ଅନେକ ଡେପ୍ଟରେ ପଇସା ଲଗାନ୍ତି, ତ what is good debt and bad debt?
ହଁ, ଏଇଟା ମ୍ୟାଡ଼ାମ୍ ଗୋଟେ ଭଲ ପ୍ରଶ୍ନ ପଚାରିଲେ, what is good debt, what is bad debt। ଅନେକ ଲୋକଙ୍କର ଧାରଣା ଥାଏ ଯେ ମୁଁ ଯଦି କ୍ରେଡ଼ିଟ୍ କାର୍ଡ଼ରେ ଗୋଟେ ପଇସା ନେଉଛି, ଏଇଟା ଗୋଟେ ମାନେ ମୁଁ ଗୋଟେ ଋଣ କରିଛି କ୍ରେଡ଼ିଟ୍ କାର୍ଡ଼ରେ, ମୁଁ ଗୋଟେ ଆପଲ୍ ଆଇଫୋନ୍ କିଣିଲି କି କୌଣସି ଆପାରେଲ୍ସ କିଣିଲି, କିଛି ଜିନିଷ ମୁଁ କିଣିଲି। କିନ୍ତୁ ଗୁଡ୍ ଡେପ୍ଟ ଆଉ ବ୍ୟାଡ୍ ଡେପ୍ଟ ଏଠି ଦେଖନ୍ତୁ, ଯଦି ଆପଣ ହାଉସିଂ ଲୋନ୍ ନେଉଛନ୍ତି, ଆପଣ EMI ଦେଇ ଦେଇ ଯଦି 10 କି 15 ବର୍ଷ ପରେ EMI ଋଣ ପରିଶୋଧ କରୁଛନ୍ତି, ତାହେଲେ ସେଇ ଡେପ୍ଟଟା ପରିଶୋଧ ହେଲା ପରେ ସେଟା ଗୋଟେ ଆସେଟ୍ରେ ବନୁଛି। ହାଉସିଂ ଲୋନ୍ ହେଉ କିମ୍ବା ଏଜୁକେସନ୍ ଲୋନ୍ ହେଉ, ଏସବୁ ହେଉଛି ଗୁଡ୍ ଡେପ୍ଟ, ମାନେ ଆପଣ ଗୋଟେ ଭଲ ଆସେଟ୍ ତିଆରି କରିବା ପାଇଁ ଋଣ ନେଇଥିଲେ। କିନ୍ତୁ ଯଦି ଆପଣ ଧରାଯାଉ credit card loan, personal loan, ଏସବୁ ଲୋନ୍ କରିକି ଆପଣ ନିଜର କନଜମ୍ପସନ୍ ବା ଖର୍ଚ୍ଚ କରିବା ପାଇଁ ନେଇଛନ୍ତି ଲୋନ୍, ଯେଉଁଠି କୌଣସି ଆସେଟ୍ ଆପଣଙ୍କର ତିଆରି ହେଉନି, ଆଉ ଆପଣ ଏ ଯେଉଁ ଲୋନ୍ କରୁଛନ୍ତି, ଆକୁ କୁହାଯାଏ ବ୍ୟାଡ୍ ଡେପ୍ଟ। ଯଦି ଗୁଡ୍ ଡେପ୍ଟ ଆଉ ବ୍ୟାଡ୍ ଡେପ୍ଟର ତଫାତ ଆପଣ ନ ବୁଝିବେ, ହୁଏତ ଭବିଷ୍ୟତରେ କମ୍ପାନୀ, ଯେଉଁ କମ୍ପାନୀ ଆପଣଙ୍କୁ ଲୋନ୍ ଦେଉଛି, ସେ କମ୍ପାନୀ ଉନ୍ନତି କରିଚାଲିଥିବ, କିନ୍ତୁ ଆପଣଙ୍କର କ୍ଷତି ହେଇ ଚାଲିଥିବ। ବୁଝନ୍ତୁ ଏଠି ଗୋଟିଏ କଥା, ଆପଣ ଯେକୌଣସି ଲୋନ୍ ନେଉଛନ୍ତି, ସେ ଲୋନ୍ରେ ଆପଣଙ୍କ ପକେଟରୁ ପଇସା ଯାଉଛି। କିନ୍ତୁ ଯେତେବେଳେ ଗୋଟେ ହାଉସିଂ ଲୋନ୍ କିମ୍ବା ଗୋଟେ ଆସେଟ୍ ଓରିଏଣ୍ଟେଡ୍ ଲୋନ୍ କରୁଛନ୍ତି, ସେ କ୍ଷେତ୍ରରେ ପରବର୍ତ୍ତୀ ଅବସ୍ଥାରେ ଲୋନ୍ ପରିଶୋଧ ପରେ ସେ ଗୋଟେ ଆସେଟ୍ ଆପଣଙ୍କୁ ବନଉଛି। ସେ ଆସେଟ୍ ଅର୍ଥାତ୍ ଆପଣଙ୍କ ପକେଟକୁ କିଛି ପଇସା ଆସିବାର ସମ୍ଭାବନା ଅଛି। ତେଣୁ ବ୍ୟାଡ୍ ଡେପ୍ଟ, ଗୁଡ୍ ଡେପ୍ଟକୁ ଅର୍ଥ ବୁଝିବା ନିହାତି ଦରକାର।
ଅନେକ ଲୋକଙ୍କ ମନରେ ଇଏ ପ୍ରଶ୍ନ ଉଠୁଛି ଯେ ୱେଲ୍ଥ କ୍ରିଏସନ କ'ଣ ସତରେ ଏକ ବଡ଼ ପ୍ରଭାବ ପକାଏ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ୱେଲ୍ଥ କାହିଁକି କ୍ରିଏଟ୍ କରିବେ? ପ୍ରତ୍ୟେକ ମଣିଷର ଜୀବନରେ କିଛି କିଛି ଆର୍ଥିକ ଲକ୍ଷ୍ୟ ଥାଏ। ସେ ଆର୍ଥିକ ଲକ୍ଷ୍ୟକୁ ହାସଲ କରିବେ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଆପଣଙ୍କ ଜୀବନରେ ଗୋଟେ ଫାଇନାନ୍ସିଆଲ ଫ୍ରିଡମ୍ କ'ଣ ଦରକାର, କାହିଁକି ଦରକାର? ଧରାଯାଉ ଆପଣ ୱେଲ୍ଥର ଯେଉଁ ଗ୍ରୋଥ ଓରିଏଣ୍ଟେଡ୍ ଆସେଟ୍ ମୁଁ କହିଲି, ସେ ଜାଗାରେ ଯଦି ଆପଣ ବିଜନେସ୍ କରୁଛନ୍ତି, ଆଉ ବିଜନେସଟା ପର ମୁହୂର୍ତ୍ତରେ ଆପଣ ବିକ୍ରି କରିଦେଇ ପାରନ୍ତି କାହାକୁ। କିନ୍ତୁ ଯଦି ମୁଁ ଜବ୍ କରୁଛି, କାଲି ମୁଁ ମୋ ଜବ୍ଟା କାହାକୁ ବିକ୍ରି କରିପାରିବିନି। ଯେଉଁଦିନ ଅଫିସ୍ ଯିବା ବନ୍ଦ ହେଇଯିବ, ସେଇଦିନ ଇନକମ୍ ବି ବନ୍ଦ ହେଇଯିବ।
ଓକେ।
ତେଣୁ ଏଇ ଯେଉଁ ଅନସର୍ଟନିଟି ଭିତରେ ଆପଣଙ୍କର ଯେଉଁ ଭବିଷ୍ୟତରେ ଯେଉଁ ଆର୍ଥିକ ଲକ୍ଷ୍ୟ ଅଛି ଆଉ ଜୀବନରେ ଫାଇନାନ୍ସିଆଲ ଫ୍ରିଡମ୍, ଫାଇନାନ୍ସିଆଲ ଫ୍ରିଡମ୍ର ଅର୍ଥ ହେଉଛି ଯଦି ମାସକୁ ଆପଣ ଧରାଯାଉ 50,000 ରୋଜଗାର କରୁଛନ୍ତି ଆଉ ବର୍ଷକୁ ଯଦି 6 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଆପଣଙ୍କ ପାଖରେ କ'ଣ ଏମିତି ଆସେଟ୍ ଅଛି ଯେଉଁ ଆସେଟ୍ ଯଦି ବର୍ଷକୁ 6 ଲକ୍ଷ ଟଙ୍କା ଆପଣଙ୍କୁ ଦେଇପାରିବ, ତାହେଲେ ଆପଣ ଅଫିସ୍ ଯିବା ବି ଆବଶ୍ୟକତା ହେବନି, କାରଣ 6 ଲକ୍ଷ ଆସିଲା, ଖର୍ଚ୍ଚ କଲେ। ତାହେଲେ ଏବେ ଚିନ୍ତା କରନ୍ତୁ, ଯଦି ଆପଣ ୱେଲ୍ଥ କ୍ରିଏଟ୍ ନ କରିବେ, ତାହେଲେ ଯେଉଁ ଆର୍ଥିକ ଲକ୍ଷ୍ୟ ଆସୁଛି ଆଉ ଭବିଷ୍ୟତରେ ତାକୁ ହାସଲ କରିବା ଡିଫିକଲ୍ଟ ହେବ, ପ୍ଲସ୍ ଆପଣ ଗୋଟେ ଫାଇନାନ୍ସିଆଲ ଫ୍ରିଡମ୍ ପାଇବେନି।
ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା, ସମୟ ଅବଧି ଦରକାର ଥାଏ କି ୱେଲ୍ଥ କ୍ରିଏଟ୍ କରିବା ପାଇଁ?
ନିଶ୍ଚିତ ଭାବରେ, କାରଣ ଯେକୌଣସି ଆପଣ ଖେଳ ଖେଳିବେ, ସେ ଖେଳର କିଛି ନୀତି ନିୟମ ଅଛି। ଯଦି ୱେଲ୍ଥ କ୍ରିଏସନର ଗୋଟେ ପ୍ରୋସେସକୁ ଧ୍ୟାନ ଦେବେ, ଏ ପ୍ରୋସେସର ନୀତି ନିୟମ ଆପଣଙ୍କୁ ବୁଝିବାକୁ ପଡ଼ିବ। କେବେ ବି ୱେଲ୍ଥ ବର୍ଷେ କିମ୍ବା 6 ମାସ କି 2 ମାସରେ ତିଆରି ହେଇପାରିବ ନାହିଁ।
ଓକେ।
ଏଠି ଯେଉଁ ୱେଲ୍ଥ କ୍ରିଏଟିଂ ଆସେଟ୍ସ ଅଛି, ଆପଣଙ୍କର ବିଜନେସ୍ ହଉ କିମ୍ବା ଆପଣଙ୍କର ରିଅଲ ଏଷ୍ଟେଟ୍ ହଉ କିମ୍ବା ଇକ୍ୱିଟି ଓରିଏଣ୍ଟେଡ୍ ମ୍ୟୁଚୁଆଲ ଫଣ୍ଡସ୍ ହଉ, ଯଦି ଆମେ ଫାଇନାନ୍ସ ଏରିଆକୁ ଦେଖିବା, ଇକ୍ୱିଟି ଓରିଏଣ୍ଟେଡ୍ ମ୍ୟୁଚୁଆଲ ଫଣ୍ଡସ୍ 10, 15 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ଯଦି ଆପଣ ନ ଯାଉଛନ୍ତି, ହୁଏତ ଆପଣ ଇଏ ଯେଉଁ ୱେଲ୍ଥ କ୍ରିଏସନ୍ର ଯେଉଁ ପ୍ରୋସେସ୍, ୟାର ଯେଉଁ ରୁଲ୍ସ ରେଗୁଲେସନକୁ ନ ବୁଝି ନେଉଛନ୍ତି, ତାହେଲେ ଆପଣ ୱେଲ୍ଥ କ୍ରିଏଟ୍ କରିପାରିବେ ନାହିଁ। ଗୋଟେ ସାଧାରଣ ତଥ୍ୟ ଆପଣଙ୍କୁ ମୁଁ ଏଠି କହିବା ପାଇଁ ଚାହୁଁଛି, ଯଦି ଆପଣ 25 ବର୍ଷ ନିବେଶ କରୁଛନ୍ତି ଆଉ 15% ସୁଧହାର ରହୁଛି ଆଉ ମାସକୁ ଆପଣ 1000 ଟଙ୍କା ଦେଉଛନ୍ତି, ଆପଣ 32 ଲକ୍ଷ ଟଙ୍କା ପାଖାପାଖି ତିଆରି କରୁଛନ୍ତି।
ଆଜ୍ଞା।
କିନ୍ତୁ ଏଇ ଯେଉଁ 15 ବର୍ଷର ସମୟ ଯଦି ଆପଣ ନ ଦେବେ, ତାହେଲେ ୱେଲ୍ଥ କ୍ରିଏଟ୍ କରିପାରିବେ ନାହିଁ।
ଓକେ।
ଆପଣ ସବୁବେଳେ ଅନେକ ନିବେଶକାରୀ ଅତ୍ୟଧିକ ଫୋକସ୍ କରନ୍ତି ରିଟର୍ଣ୍ଣ କେତେ ମିଳିବ ସବୁବେଳେ। କିନ୍ତୁ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ରିଟର୍ଣ୍ଣ ଫୋକସ୍ କରିବା ନିହାତି ଦରକାର, କାରଣ ରିଟର୍ଣ୍ଣ ନଥିଲେ ଆମେ କାହିଁକି ବା ନିବେଶ କରିବା। ରିଟର୍ଣ୍ଣ ସହିତ ଆପଣଙ୍କୁ କିଛି ସମୟ ଦେବାକୁ ପଡ଼ିବ। ଯେତେ ଅଧିକ ସମୟ ଆପଣ ଦେବେ, ପାୱାର ଅଫ୍ କମ୍ପାଉଣ୍ଡିଂର ପ୍ରଭାବରେ ଆପଣଙ୍କର ୱେଲ୍ଥଟା ବଢ଼ି ଚାଲିବ। ଯଦି 10%, 15%, 20%ର ମ୍ୟୁଚୁଆଲ ଫଣ୍ଡର SIPକୁ ଦେଖିବେ, ତାହେଲେ ଆପଣ ଗୋଟେ ଭବିଷ୍ୟତରେ 10-15 ବର୍ଷ ପରେ ଗୋଟେ ଭଲ ପାଣ୍ଠି ବା ଗୋଟେ ବିରାଟ ବଡ଼ ପାଣ୍ଠି ତିଆରି କରିପାରିବେ। ତେଣୁ ୱେଲ୍ଥ କ୍ରିଏଟ୍, ଆପଣ ଭାବୁଥିବେ ଯେ କେବଳ ଜଣଙ୍କ ପାଖେ ଲକ୍ଷେ ଟଙ୍କା ଦରମା ହେଇଗଲେ ସିଏ ବହୁତ ୱେଲ୍ଦି, ଇଏ ଏକ ଭ୍ରାନ୍ତ ଧାରଣା।
ଓକେ।
କାରଣ ଲକ୍ଷେ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ତାଙ୍କର ଯଦି ନେଟୱାର୍ଥଟା ସେଇ ଅନୁସାରେ ନ ବଢ଼ିଛି, ଆଉ ଜଣେ ବ୍ୟକ୍ତି ଯଦି 25-30 ହଜାର ରୋଜଗାର କରି ସିଏ ବ୍ୟାଡ୍ ଡେପ୍ଟ ଆଉ ଗୁଡ୍ ଡେପ୍ଟର ତଫାତକୁ ବୁଝିଛନ୍ତି, ଆସେଟ୍ ଲାଇବିଲିଟିର ତଫାତକୁ ବୁଝିଛନ୍ତି, ନେଟୱାର୍ଥ ବଢ଼େଇବା ପାଇଁ ସବୁବେଳେ ପ୍ରଚେଷ୍ଟା କରିଛନ୍ତି ଆଉ ୱେଲ୍ଥ କ୍ରିଏସନ୍ର ପ୍ରୋସେସକୁ ବୁଝିଛନ୍ତି ଆଉ ରୁଲ୍ ରେଗୁଲେସନକୁ ଫଲୋ କରି ଯଦି ସେ ଚାଲିଛନ୍ତି, ତାହେଲେ ହୁଏତ ସେ ଲକ୍ଷେ ଟଙ୍କା ରୋଜଗାର କରିଥିବା ବ୍ୟକ୍ତିଙ୍କ ଠାରୁ ଇଏ 30-35 ବର୍ଷ ବ୍ୟକ୍ତି ଅଧିକ ୱେଲ୍ଥ କ୍ରିଏଟ୍ କରିନେବେ।
ଆଚ୍ଛା।
କାହିଁକି ନା ସିଏ ବ୍ୟାଡ୍ ଡେପ୍ଟ ଗୁଡ୍ ଡେପ୍ଟର ତଫାତ ବୁଝିଛନ୍ତି, ଏଇ ଅନୁସାରେ ସେ ଚାଲିଛନ୍ତି। ଯଦି ଆପଣ ଭାବୁଛନ୍ତି ଯେ ଏଇ ଯେଉଁ ତଥ୍ୟ ଏ ବିଷୟରେ ଆପଣଙ୍କର ସ୍ୱଳ୍ପ ଜ୍ଞାନ ଅଛି, ତେବେ ଆପଣ ହୁଏତ ଜଣେ ଆର୍ଥିକ ପରାମର୍ଶଦାତାଙ୍କ ସହିତ ଆଲୋଚନା କରି ତାଙ୍କର ପରାମର୍ଶ ଅନୁସାରେ।
ଆଚ୍ଛା, ଇଏ ଗୁଡ୍ ଡେପ୍ଟ ବ୍ୟାଡ୍ ଡେପ୍ଟ ମଧ୍ୟ ଏକ ବଡ଼ ଆଫେକ୍ଟ ପକାଏ କି ୱେଲ୍ଥ କ୍ରିଏସନ ଉପରେ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେତେ କମ୍ପାନୀ ଅଛନ୍ତି ଯେଉଁମାନେ ଋଣ ଦେଉଛନ୍ତି, କ୍ରେଡ଼ିଟ୍ କାର୍ଡ଼ ହେଉ, ଆପଣଙ୍କର ପର୍ସନାଲ ଲୋନ୍ ହେଉ, କିମ୍ବା ଆପଣଙ୍କର ଭ୍ୟାକେସନ୍ ପାଇଁ ଲୋନ୍ ଆପଣ ନେଉଛନ୍ତି ପର୍ସନାଲ ଥ୍ରୁରେ, କିମ୍ବା ଆପଣ ଯେକୌଣସି ଲୋନ୍ ନେଉଛନ୍ତି, ସେ କମ୍ପାନୀମାନଙ୍କର ଟାର୍ଗେଟ୍ ରହୁଛି ଆପଣଙ୍କର ପକେଟ୍। ପକେଟ୍ ମାନେ ଆପଣଙ୍କର ଇନକମ୍। ଇନକମ୍ରେ ଯେତେବେଳେ ସେମାନେ ଟାର୍ଗେଟ୍ କରୁଛନ୍ତି, ତାଙ୍କ ବେପାର ହେଉଛି ଆପଣଙ୍କୁ ଋଣ ଦେବା। ଆପଣ କ୍ରେଡ଼ିଟ୍ କାର୍ଡ଼ରେ ଗଲେ, ଏବେ ଗୋଟେ ଜିନିଷ କିଣିଦେଲେ ଯେଉଁଟା ଆବଶ୍ୟକତା ନଥିଲା, କିନ୍ତୁ ସେଇଟାରେ କିଛି ଆସେଟ୍ ହିଁ ତିଆରି ହେଇପାରୁନାହିଁ। ଯେହେତୁ ଆସେଟ୍ ତିଆରି ହେଇପାରୁନାହିଁ ଆଉ ଆପଣ ସବୁବେଳେ କ୍ରେଡ଼ିଟ୍ କାର୍ଡ଼, ପର୍ସନାଲ ଲୋନ୍ରେ କନଜପ୍ସନକୁ ଫୋକସ୍ କରିକି ଆପଣ ଋଣ କରୁଛନ୍ତି, ଇଏ ଯେଉଁ ପ୍ରୋସେସ୍ ଲାଗି ରହିବ ପ୍ରତ୍ୟେକ ବର୍ଷ ଏମିତି 10 ବର୍ଷ, 15 ବର୍ଷ, 20 ବର୍ଷ, ଏଠି କୌଣସି ଆସେଟ୍ ତିଆରି ହେଇପାରୁନି। ତା ଅର୍ଥାତ ନୁହଁ, ମୁଁ ଆପଣଙ୍କୁ ମାନଙ୍କୁ କହୁନାହିଁ ଯେ ଆପଣ ନିଜର ଜୀବନଶୈଳୀକୁ ମେଣ୍ଟେନ୍ ନ କରନ୍ତୁ ନାହିଁ। ଆପଣ ଜୀବନକୁ ଭରପୁର ମେଣ୍ଟେନ୍ କରନ୍ତୁ, କିନ୍ତୁ ସବୁବେଳେ ଚିନ୍ତା କରନ୍ତୁ ଯେ ଯେଉଁ ଗୁଡ୍ ଡେପ୍ଟ ଆଉ ବ୍ୟାଡ୍ ଡେପ୍ଟ, ଆମେ ଯେଉଁ ଋଣ କରୁଛେ, ଇଏ ଋଣରେ କିଛି ଆସେଟ୍ ତିଆରି ହେଉଛି ନା ନାହିଁ। ଯଦି ତିଆରି ହେଉନି ଆଉ ସବୁବେଳେ ଆପଣ କ୍ରେଡ଼ିଟ୍ କାର୍ଡ଼ଟା ରୋଲ୍ ଓଭର ହେଇ ରୋଟେଟ୍ ହେଇ ପ୍ରତିବର୍ଷ 30 ବର୍ଷ ଚାଲୁଛି, ହୁଏତ ଆପଣ ୱେଲ୍ଦି ପର୍ସନ୍ ବନିପାରିବେ ନାହିଁ। କାରଣ ଇଏ କ୍ଷେତ୍ରରେ ଯିଏ ଗୁଡ୍ ଡେପ୍ଟକୁ ଫୋକସ୍ କରିଛନ୍ତି ଆଉ ମନି ମ୍ୟାନେଜମେଣ୍ଟର ମନ୍ତ୍ରକୁ ଫୋକସ୍ କରିଛନ୍ତି, ୱେଲ୍ଥ କ୍ରିଏସନ୍ର ପ୍ରୋସେସ୍ ଅନୁସାରେ ଚାଲିଛନ୍ତି, ସିଏ ନିଶ୍ଚିତ ଭାବରେ ୱେଲ୍ଥ ଭବିଷ୍ୟତରେ କ୍ରିଏଟ୍ କରିପାରିବେ। ତେଣୁ ଏଠି ଆପଣଙ୍କୁ ବ୍ୟାଡ୍ ଡେପ୍ଟର ଯେଉଁ ତଥ୍ୟ ତାକୁ ଟିକେ କମ୍ କରିବା ପାଇଁ, କମ୍ କରିବା କ'ଣ, ନ ନେବାଟା ଉଚିତ ହୁଏତ, ଯେଉଁଟାକି ଆପଣ ୱେଲ୍ଥ କ୍ରିଏସନରେ ପ୍ରଭାବ ପକାଇବ। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ଏଠି ଅନୁରୋଧ ଯେ ଆପଣ ଯେତେବେଳେ କୌଣସି ଋଣ କରୁଛନ୍ତି, ସେ ଋଣଟା ସବୁବେଳେ ଗୋଟେ ଆସେଟ୍ ତିଆରି ହେବା ଭଳିଆ ଋଣ ତିଆରି ନେବାଟା ଉଚିତ। କାରଣ ହୁଏତ ଆପଣ EMI ଦେଇ ଚାଲିଛନ୍ତି, 10 ବର୍ଷ ପରେ 15 ବର୍ଷରେ EMI ଦେଇସାରିଲେ, କିନ୍ତୁ ସେ EMI ଦ୍ୱାରା ହିଁ ଆସେଟ୍ ତିଆରି ହେଇସାରିଛି। ମୁଁ ଆପଣଙ୍କୁ ଏଠି ବୁଝେଇବା ପାଇଁ ଚାହୁଁଛି, ଧର ଯେଉଁ ଡାହାଣ ପଟେ ଆପଣଙ୍କର ଅଛି ଲାଏବିଲିଟି, ବାଁ ପଟେ ଅଛି ଆସେଟ୍। ଯଦି ଏ ଲାଏବିଲିଟି ସାଇଡ୍ ଡାହାଣ ପଟର EMI ଦେଇ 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 ଇଏ ଯଦି କନଭର୍ଟ ହେଇଗଲା ଆସେଟ୍କୁ, ଇଏ ବାଁ ପଟକୁ ଚାଲି ଆସିବ। ଯଦି ଅତ୍ୟଧିକ ଆସେଟ୍ ଆପଣଙ୍କ ପାଖରେ ଅଛି, ହୁଏତ ଆପଣ ଭବିଷ୍ୟତରେ ଜଣେ ୱେଲ୍ଦି ପର୍ସନ୍ ବନିପାରିବେ ବା ୱେଲ୍ଥ କ୍ରିଏସନ୍ କରିପାରିବେ।
ତେଣୁ ଏଠି ଆପଣମାନଙ୍କୁ ଅନୁରୋଧ ଯେ ୱେଲ୍ଥ କ୍ରିଏସନ୍ ପାଇଁ ୱେଲ୍ଥ ଗ୍ରୋଥ୍ ଓରିଏଣ୍ଟେଡ୍ ଆସେଟ୍କୁ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। କେବେ ହେଲେ ଆପଣ ଇଏ PPF କିମ୍ବା NSC, KVP, ୟାର ଯେଉଁ ସୁଧହାର, ତା ଉପରେ ଯେଉଁ ଇନଫ୍ଲାସନର ପ୍ରଭାବ, ତା ଉପରେ ଟ୍ୟାକ୍ସର ପ୍ରଭାବ, ସେ କ୍ଷେତ୍ରରେ ଆପଣଙ୍କର ମୂଳଧନ ସୁରକ୍ଷିତ ରହିବ ନିଶ୍ଚିତ ଭାବରେ, କିନ୍ତୁ ଏ ସୁଧ ଯେଉଁ ମିଳିବ ତା ଉପରେ ଇନଫ୍ଲାସନ୍ ଆଉ ଟ୍ୟାକ୍ସେସନର ପ୍ରଭାବ ପରେ ଇଏ ବଡ଼ ପଇସା ତିଆରି କରିପାରିବ ନାହିଁ।
Should we focus on time or return in wealth creation process?
Wealth creation ପ୍ରୋସେସରେ ଆପଣଙ୍କର ଯେତେ ୱେଲ୍ଥ ଗ୍ରୋଥ୍ ଓରିଏଣ୍ଟେଡ୍ ଆସେଟ୍କୁ ଦେଖିବେ, ବିଜନେସ୍ ହଉ, ସମସ୍ତେ ବିଜନେସ୍ କରିପାରିବେ ନାହିଁ କିମ୍ବା ରିଅଲ ଇଷ୍ଟେଟ୍ ନେଇପାରିବେ ନାହିଁ।
ସମସ୍ତେ ରିସ୍କ ମଧ୍ୟ ନେବାକୁ ଚାହାନ୍ତିନି। ହଁ,
କିନ୍ତୁ ଯେତେବେଳେ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଆପଣ ଯାଉଛନ୍ତି, ଯଦି ଆପଣ ରିଟର୍ଣ୍ଣକୁ ଦେଖିବେ, ଅନେକ ମ୍ୟୁଚୁଆଲ ଫଣ୍ଡ, ଯେଉଁ ମ୍ୟୁଚୁଆଲ ଫଣ୍ଡ ଗୁଡ଼ିକ ଇକ୍ୱିଟି ଓରିଏଣ୍ଟେଡ୍ ମ୍ୟୁଚୁଆଲ ଫଣ୍ଡ 20 ବର୍ଷ, 21 ବର୍ଷ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲେଣି, ସେମାନେ ପାଖାପାଖି 15-20% CAGR, compounded annual growth rate ଦେଇସାରିଛନ୍ତି। ଯଦି ସିଏ 20 ବର୍ଷରେ ଦେଇସାରିଛନ୍ତି ଆଉ ସେଇଭଳି ପ୍ରୋସେସରେ ଆପଣ ଯାଉଛନ୍ତି, ରିଟର୍ଣ୍ଣକୁ ନିଶ୍ଚିତ ଭାବରେ କିଛି ଫୋକସ୍ କରିବେ। କିନ୍ତୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, କିଛି ସମୟ ଦେବେ, କାରଣ କୌଣସି ୱେଲ୍ଦି କେବେ ଜଣେ ବନିବା ପାଇଁ ୱେଲ୍ଥ କ୍ରିଏସନ୍ କରିବା ପାଇଁ ଚାହୁଁଛନ୍ତି, ଇଏ ଗୋଟେ ବର୍ଷ କିମ୍ବା 2 ବର୍ଷରେ ହେଇପାରିବ ନାହିଁ। ଏଠି ଯଦି ଆପଣ 10-15 ବର୍ଷ ଗୋଟେ ଆସେଟ୍କୁ ସମୟ ଦେବେ, ନିଶ୍ଚିତ ଭାବରେ ୱେଲ୍ଥ କ୍ରିଏସନ୍ ହେଇପାରିବ। ତେଣୁ ଏଠି ସମୟ ବହୁତ ମୂଲ୍ୟବାନ ଆପଣଙ୍କର ରିଟର୍ଣ୍ଣ ଅପେକ୍ଷା। ସମୟ ଅଧିକା ଦିଅନ୍ତୁ, କାରଣ ସମୟ ଯଦି ଅଧିକା ନ ଦେବେ
ସେଥିପାଇଁ କୁହାଯାଏ କମ୍ ବୟସରୁ ହିଁ ଆରମ୍ଭ କରନ୍ତୁ
ନିଶ୍ଚିତ ଭାବରେ ଯେତେ ଆପଣଙ୍କ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯେଉଁମାନେ ଯୁବକ ଅବସ୍ଥାରେ କାମ ଆରମ୍ଭ କରୁଛନ୍ତି, ଯେଉଁଦିନ ଆପଣଙ୍କର ପ୍ରଥମ ରୋଜଗାର ଆରମ୍ଭ ହେବ, ସେଇ ଦିନଠାରୁ ଆପଣ ସଞ୍ଚୟ କରିବା ଆରମ୍ଭ କରନ୍ତୁ। କାରଣ କେତେ ସଞ୍ଚୟ କରିବେ ସେ କଥା ମୁଁ କହୁନି, କିନ୍ତୁ ସଞ୍ଚୟର ଯେଉଁ ହାବିଟ୍, ଏଇ ଯେଉଁ ଗୋଟେ ଅଭ୍ୟାସ, ସେ ଅଭ୍ୟାସଟା ସୃଷ୍ଟି ହେଲେ ହିଁ ସଞ୍ଚୟ ହେବ, ସଞ୍ଚୟ ହେଲେ ହିଁ ନିବେଶ ହେବ।
ଏବଂ ଯାହାଦ୍ୱାରା ୱେଲ୍ଥ କ୍ରିଏଟ୍ ହେବ ଶ୍ରୀଯୁକ୍ତ ପ୍ରଧାନ ଏବଂ ଲୋକମାନେ ଲାଭବାନ ହେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆମ ସହିତ ଆଲୋଚନା କରିବା ପାଇଁ। ସର୍ଟିଫାଇଡ୍ ଫାଇନାନ୍ସିଆଲ ପ୍ଲାନର ରୂପକୁମାର ପ୍ରଧାନ ଆଜି ଆପଣମାନଙ୍କୁ ବୁଝାଉଥିଲେ ଯେ ୱେଲ୍ଥ କ୍ରିଏସନ୍ କ'ଣ, ୱେଲ୍ଥ କ୍ରିଏଟ୍ କରିବା କାହିଁକି ଦରକାର। ଯେମିତିକି ସବୁଠୁ ବଡ଼ ଫ୍ୟାକ୍ଟର ହେଲା ଯେତେବେଳେ ଆମର ଇନକମ୍ ବଢ଼େ ବା ଆୟ ବଢ଼େ, ଆମେ ଅଧିକ ଖର୍ଚ୍ଚ କରିବାକୁ ହିଁ ପସନ୍ଦ କରୁ ବା ସେଲିବ୍ରେଟ୍ କରିବାକୁ ପସନ୍ଦ କରୁ। କିନ୍ତୁ ନା, ତା ବଦଳରେ ଆପଣମାନେ ୱେଲ୍ଥ କ୍ରିଏଟ୍ କରିବାକୁ ପସନ୍ଦ କରନ୍ତୁ ଏବଂ ଅଭ୍ୟାସରେ ବି ପକାନ୍ତୁ, ଯାହାଦ୍ୱାରା ଏକ ଲମ୍ବା ଅବଧି ପରେ ଆପଣଙ୍କୁ ଏକ ମୋଟା ଅଙ୍କ ମଧ୍ୟ ମିଳିବ। ବିଜନେସ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।